ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା, ପ୍ରସନ୍ନଚିତ ହେବା ଅର୍ଥାତ୍ ନିଜେ ଦୁଃଖୀ ହେବା ଏବଂ ଅନ୍ୟମାନଙ୍କୁ ଦୁଃଖୀ କରିବା। ପ୍ରଶ୍ନ ପଚରାଯାଏ ଅନେକ ଥର ସମାଧାନ ପ୍ରାପ୍ତ କରିବା ପାଇଁ ଏବଂ ଅନେକ ପ୍ରଶ୍ନର ସମାଧାନ ମଧ୍ୟ ରହିଛି। ତ ଯେଉଁ ପ୍ରଶ୍ନର ଉତ୍ତର ଜାଣିଲେ ଆମ ଭିତରେ ସମାଧାନର ସ୍ୱରୂପ ଆସିଥାଏ ଏବଂ ସେଇ ପ୍ରଶ୍ନ ଉତ୍ତର ଜାଣିଲା ପରେ ଆମେ ଖୁସି ହେଇଥାନ୍ତି, ଅନ୍ୟକୁ ମଧ୍ୟ ଖୁସି ଦେଇଥାନ୍ତି। କିନ୍ତୁ ଆଜିର ଟପିକ୍ ଅଛି ପ୍ରଶ୍ନଚିତ ହେଲେ ତ ଆମେ ଦୁଃଖୀ ହେବା ଏବଂ ଅନ୍ୟମାନଙ୍କୁ ଦୁଃଖୀ କରିବା। ଏମିତି ଅନେକ କିଛି ପ୍ରଶ୍ନ ଅଛି ଯାହାର ସମାଧାନ ନାହିଁ, ବା ଆମେ ଯଦି କେବଳ ପ୍ରଶ୍ନଚିତ ହେବା, ଅର୍ଥାତ୍ ଏଇଟା କାହିଁକି ହେଲା, ଏଇଟା କ'ଣ ପାଇଁ ହେଲା, ଏଇଟା ନ ହେଇଥିଲେ ଭଲ ହେଇଥାନ୍ତା, ତ ଏଇଭଳି ଯେତେବେଳେ ପ୍ରଶ୍ନବାଚୀର ସ୍ତରକୁ ଆମେ ଆସିଯାଉଛେ, ତେଣୁ ସେ ପ୍ରଶ୍ନର ଉତ୍ତର ଆମକୁ କେହି ଦେଇପାରିବେ ନାହିଁ, ଯାହାଦ୍ୱାରା କି ଆମେ ନିଜେ ବି ଦୁଃଖୀ ହେବା ଆଉ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦୁଃଖୀ କରିବା। ଛୋଟବେଳେ ଆମେ ଶୁଣିଛନ୍ତି, ଯେତେବେଳେ ପିଲାମାନେ ବାପା ମାଆଙ୍କୁ ପ୍ରଶ୍ନ ପଚାରିଥାନ୍ତି, ଅନେକ ପ୍ରଶ୍ନର ଉତ୍ତର ବାପା ମା' କହିଥାନ୍ତି, ବାବୁରେ ପଢ଼ିଲେ ଜାଣିବୁ। ଅର୍ଥାତ୍ ସବୁ ପ୍ରଶ୍ନର ଉତ୍ତର ସବୁ ସମୟରେ ଦେବା ସମ୍ଭବ ହେଇନଥାଏ। ତ ଅନେକ କିଛି ପ୍ରଶ୍ନର ଉତ୍ତର ଅନେକ ସମୟରେ ସେଇ ସମୟ ଆସିଥାଏ, ଆଉ ସେଇ ସମୟ ଅନୁସାରେ ଜଣେ ପ୍ରଶ୍ନର ଉତ୍ତରକୁ ଜାଣିଥାଏ। ସଂସାରରେ ଏମିତି ଅନେକ ଘଟଣା ଅଛି ଯେଉଁ ପ୍ରଶ୍ନର ଉତ୍ତର ଦେଲେ ମଧ୍ୟ ଜଣେ ବୁଝିପାରିବନି, କିନ୍ତୁ ସମୟ ଆସିଲେ ସେତେବେଳେ ପ୍ରାକ୍ଟିକାଲ ଅନୁଭବୀ ହୁଏ, ସେତେବେଳେ ସେ ତାର ଉତ୍ତର ନିଜେ ହୃଦୟଙ୍ଗମ କରେ, ସେ ସେତେବେଳେ ବୁଝିପାରେ। ତେଣୁ ସେଥିପାଇଁ ମଣିଷ ଜୀବନରେ ଆମେ ପ୍ରସନ୍ନଚିତ ହେବା ଉଚିତ, କିନ୍ତୁ ପ୍ରଶ୍ନଚିତ ନୁହେଁ। ପ୍ରଶ୍ନଚିତ ମନ ସବୁବେଳେ ବ୍ୟସ୍ତ ବହୁଳ ରହିବ, ବିବ୍ରତ ରହିବ, ଦୁଃଖୀ ମଧ୍ୟ ରହିବ। ଆଉ ପ୍ରଶ୍ନଚିତ ବ୍ୟକ୍ତି ସମସ୍ୟାର ସମାଧାନ କରିପାରିବ ନାହିଁ ବା ସ୍ଥିର ମନ ହେଇପାରିବ ନାହିଁ। ତ ଅନେକ କିଛି ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ଆମକୁ ଅନେକ ବର୍ଷ ସମୟ ଲାଗିଥାଏ। ଆଜି ବୈଜ୍ଞାନିକମାନେ ଗୋଟିଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ଗଛରୁ ଆତଟା ତଳକୁ ପଶିଲା, ଉପରକୁ କାହିଁକି ଗଲାନି, ଏ ଗୋଟିଏ ପ୍ରଶ୍ନର ଉତ୍ତର ପାଇଁ ତାଙ୍କୁ ଅନେକ ବର୍ଷ ଲାଗିଛି। ତେଣୁ ଅନେକ ମହାମନୀଷୀମାନେ, ଅନେକ ସାଇଣ୍ଟିଷ୍ଟମାନେ କୌଣସି ଗୋଟିଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ବର୍ଷ ବର୍ଷ ଧରି ତାଙ୍କୁ ସେ ଦିଗରେ ସାଧନା କରିବାକୁ ପଡ଼ିଛି। ତେଣୁ କଣ୍ଟିନ୍ୟୁଅସ୍ ଆମେ ଯଦି ପ୍ରଶ୍ନଚିତ ହେବା, ଏଇଟା କାହିଁକି ହେଲା, କ'ଣ ପାଇଁ ହେଲା, ତ ସେଥିପାଇଁ ପରମାତ୍ମାଙ୍କ ଭରସାରେ ଯାହା ସଂସାର ଯାହା ହେଉଛି ସବୁଥିରେ କଲ୍ୟାଣ ଅଛି। ଯାହା ହେଉଛି ଭଲ, ଯାହା ହେବ ବି ଭଲ। ତେଣୁ ସେଥିପାଇଁ ଆମେ ପ୍ରଶ୍ନଚିତ ନ ହେଇ ପ୍ରସନ୍ନଚିତ ହେବା। ଆଉ ପ୍ରଶ୍ନଚିତ ମଣିଷ ସବୁବେଳେ ଦୁଃଖୀ ହେଇଥାଏ ଏବଂ ଅନ୍ୟକୁ ମଧ୍ୟ ଦୁଃଖୀ କରିଥାଏ। ତେଣୁ ଆମ ଜୀବନ ଲକ୍ଷ୍ୟ ନୁହେଁ ନା ଆମେ ଦୁଃଖୀ ହେବା ନା କାହାକୁ ଦୁଃଖୀ କରିବା। ତେଣୁ ୱେଟ୍ ଆଣ୍ଡ ସି, ଅନେକ ପ୍ରଶ୍ନର ଉତ୍ତର ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ହଁ, ତା ପାଇଁ ମଧ୍ୟ ଆମକୁ ସମୟ ଦେବାକୁ ପଡ଼ିବ, ତା ପାଇଁ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ସଫଳତାର ଚାବିକାଠି ଅଟେ। କାରଣ ଧୈର୍ଯ୍ୟ ଧରିଥିଲେ ଆଜି ଯେମିତି କୁହାଯାଇଛି, କୌଣସି ମଞ୍ଜି, ସବୁ ମଞ୍ଜି ଏକା ସମୟରେ ଫଳ ଦେଇନଥାଏ। ଆଜି ତ ଆମେ ଭେଣ୍ଡି ମଞ୍ଜି ବୁଣୁଛେ, ତାହେଲେ ଆମେ ମାସକ ଭିତରେ ଫଳ ପାଇଯାଉଛେ। କିନ୍ତୁ ଆଜି ଯଦି ଆମେ ନଡ଼ିଆ ଗଛ ଲଗାଉଛେ, 5 ବର୍ଷ ପରେ ଆମେ ଫଳ ପାଉଛେ। ଆଜି ଆମେ ଶାଗ ଲଗାଉଛେ, ଆମେ 15 ଦିନରେ ଫଳ ପାଇଯାଉଛେ। କହିବାର ଉଦ୍ଦେଶ୍ୟ, କେଉଁ ମଞ୍ଜି 15 ଦିନରେ ଫଳ ଦେଉଛି, କେଉଁ ମଞ୍ଜି 2 ବର୍ଷରେ ଫଳ ଦେଉଛି, କେଉଁ ମଞ୍ଜି 2 ମାସରେ ଫଳ ଦେଉଛି, କେଉଁ ମଞ୍ଜି 5 ବର୍ଷରେ ଫଳ ଦେଉଛି। ଠିକ୍ ସେଇଭଳି କର୍ମର ଗହନ ଗତି ଅନୁସାରେ କେତେବେଳେ କେଉଁଠି କେଉଁ ପ୍ରଶ୍ନର ଉତ୍ତର ଆମକୁ ମିଳିପାରିବ। ଯେତେବେଳେ ଆମେ ଯେଉଁ ପ୍ରଶ୍ନ ପଚାରିବା ଯେ ସେଇ ପ୍ରଶ୍ନର ଉତ୍ତର ପାଇବା ତା ନୁହେଁ। ତେଣୁ ପ୍ରଶ୍ନଚିତ ପରିବର୍ତ୍ତରେ ପରମାତ୍ମା ଚାହୁଁଛନ୍ତି ପ୍ରସନ୍ନଚିତ ହୁଅ। ଯାହା ହେଉଛି ଭଲ, ଯାହା ହେବ ମଧ୍ୟ ଭଲ। ତେଣୁ ଜୀବନରେ ସବୁ କ୍ଷେତ୍ରରେ ସବୁବେଳେ ତ ଆମେ ପ୍ରସନ୍ନଚିତ ରହିବା, ଖୁସି ରହିବା। କାରଣ ମଣିଷ ଜୀବନ ହେଉଛି ସୁଖ ଦେବା, ସୁଖ ପାଇବା, ନା ଦୁଃଖ ଦେବା ନା ଦୁଃଖ ପାଇବା। ତେଣୁ ଅନେକ ସମୟରେ କ'ଣ ହେଉଛି, ଆମେ ପ୍ରସନ୍ନଚିତ ହେଇକି ନିଜେ ଡିଷ୍ଟର୍ବ ହେଉଛନ୍ତି, ତେଣୁ ଅନ୍ୟକୁ ମଧ୍ୟ ଡିଷ୍ଟର୍ବ କରୁଛନ୍ତି। ନିଜେ ଦୁଃଖୀ ହେଉଛନ୍ତି ଏବଂ ଅନ୍ୟକୁ ମଧ୍ୟ ଦୁଃଖୀ କରାଉଛନ୍ତି। ତେଣୁ ଆସନ୍ତୁ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆମେ ପ୍ରଶ୍ନଚିତରୁ ମୁକ୍ତ ହେଇ ଆମେ ପ୍ରସନ୍ନଚିତ ହେବା ଏବଂ ସମୟକୁ ଅପେକ୍ଷା କରିବା, ଅନୁଭବକୁ ଅପେକ୍ଷା କରିବା। ମଣିଷ ଜୀବନ ଏକ ଲମ୍ବା ସଫର ଅଟେ। ଏ ଜୀବନ ଭିତରେ ସେ ବହୁତ କିଛି ଅନୁଭବ କରିଥାଏ। ଏକ ଲମ୍ବା ଯାତ୍ରା ଅଟେ, ମଣିଷ ଜୀବନ ଏକ ଲମ୍ବା ଯାତ୍ରା ଅଟେ। କାରଣ ଜୀବନର ସଫଳତା ପାଇବାକୁ ହେଲେ ତେଣୁ ଆମକୁ ପ୍ରସନ୍ନଚିତ ନ ହେଇ ଆମକୁ ପ୍ରସନ୍ନଚିତ ହେବାକୁ ପଡ଼ିବ। ତେଣୁ ଆମେ ନା ଦୁଃଖୀ ହେବା ନା କାହାକୁ ଦୁଃଖୀ କରିବା। ଆମର ଲକ୍ଷ୍ୟ ହେଲା ଆମେ ସୁଖ ପାଇବା ଆଉ ଅନ୍ୟକୁ ସୁଖ ଦେବା। ତ ସେଥିପାଇଁ ଆମେ ପ୍ରସନ୍ନଚିତ ନ ହେଇ ଆମେ ସବୁବେଳେ ପ୍ରଶ୍ନଚିତ ନ ହେଇ ସବୁବେଳେ ଆମେ ପ୍ରସନ୍ନଚିତ ରହିବା, ସୁଖ ଦେବା ଆଉ ସୁଖ ହେବା। ଅନେକ ପାଠ ରହିଛି, ଶିକ୍ଷାର ଗଭୀରତାକୁ ଆମେ ମାପି ପାରିବାନି। ଆଉ ପ୍ରଶ୍ନର ଉତ୍ତର ମଧ୍ୟ ଅନେକ କିଛି ପ୍ରଶ୍ନ ରହିଛି, ସବୁ ପ୍ରଶ୍ନ ଉତ୍ତର ଆମେ ତୁରନ୍ତ ପାଇପାରିବା ନାହିଁ। ତେଣୁ ସେଥିପାଇଁ ଜୀବନରେ ଆମେ ସବୁବେଳେ ପ୍ରସନ୍ନଚିତ ରହିବା। ଆଚ୍ଛା, ଓମ୍ ଶାନ୍ତି।